ଭାରତ ବିକାଶ ପରିଷଦ ଚନ୍ଦ୍ରଶେଖରପୁର ଶାଖାର ସ୍ଥାପନା ଦିବସ ପାଳନ। ଭାରତ ବିକାଶ ପରିଷଦ ଚନ୍ଦ୍ରଶେଖରପୁର ଶାଖାର ଏକ ବିଂଶତମ ସ୍ଥାପନା ଦିବସ ସମାରୋହ ସହକାରେ ସ୍ଥାନୀୟ ନିଳାଦ୍ରୀ ବିହାର ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଶାଖାର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମହାରଣାଙ୍କ ପୌରୋହିତ୍ୟରେ ସମ୍ପନ୍ନ ହୋଇଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା ନିଳାଦ୍ରୀ ବିହାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ ତ୍ରିପାଠୀ ଓ ସମ୍ମାନିତ ଅତିଥି ଭାବେ ଓଡ଼ିଶା ପୂର୍ବ ପ୍ରାନ୍ତର ଉପାଧ୍ୟକ୍ଷ ତଥା ନିର୍ବାଚନ ପର୍ଯ୍ୟବେକ୍ଷକ ଶ୍ରୀ ଶ୍ରୀଧର ସାହୁ ଯୋଗ ଦେଇଥିଲେ। ଅଧ୍ୟକ୍ଷଙ୍କ ସ୍ୱାଗତ ଭାଷଣ ପରେ ଶାଖା ସଚିବ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶ୍ରୀଧର ସାହୁ ଭାରତ ବିକାଶ ପରିଷଦରେ ଯୁବ କାର୍ଯ୍ୟକର୍ତ୍ତାଙ୍କ ଆବଶ୍ୟକତା ଓ ସମାଜର ବୟସ୍କ ପିତାମାତାଙ୍କ ସେବାରେ ସେମାନଙ୍କ ସନ୍ତାନମାନେ କିଭଳି ଆଚରଣ କରିବା ଉଚିତ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରି ଆମେ ସମସ୍ତେ ଏ ଦିଗରେ ସଚେତନତା ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁବ୍ରତ ତ୍ରିପାଠୀ ସାଂସ୍କୃତିକ ରାଷ୍ଟ୍ରବାଦ ବିଚାର ସମ୍ପର୍କରେ ଆଲୋଚନା କରି ପାଶ୍ଚାତ୍ୟ ଦେଶରେ କିପରି ଭାରତୀୟ ସଂସ୍କୃତି ଓ ସଭ୍ୟତାର ପ୍ରସାର ଘଟିଛି ତାର ଏକ ସୁନ୍ଦର ଚିତ୍ର ଉପସ୍ଥାପିତ କରିବା ସଙ୍ଗେ ସଙ୍ଗେ ଏ ଦିଗରେ ଆମର କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କର୍ପୋରେଟ୍ ଜଗତ, ଉଦ୍ୟୋଗ ଜଗତ ତଥା ଆଧୁନିକ ବ୍ୟବସାୟ ଜନିତ କ୍ଷେତ୍ରରେ ଅଭିଜ୍ଞ ଜଣେ ବ୍ୟକ୍ତିତ୍ୱଙ୍କ ଠାରୁ ଭାରତୀୟ ଗୌରବଶାଳୀ ସଂସ୍କୃତିର ବିକାଶ ନିଖୁଣ ଚିତ୍ର ଶୁଣି ଉପସ୍ଥିତ ବିଜ୍ଞ ଶ୍ରୋତାମଣ୍ଡଳୀ ଅଭିଭୂତ ହୋଇଯାଇଥିଲେ। ସେ ମଧ୍ୟ ଭାରତୀୟ ସଂସ୍କୃତି ସମ୍ପର୍କିତ ଏକ ସୁନ୍ଦର ଗୀତ ଗାଇ ଉପସ୍ଥିତ ସମସ୍ତଙ୍କୁ ଦେଶପ୍ରେମରେ ହଜାଇ ଦେଇଥିଲେ। ପରେ ପରେ ବର୍ଷକ ମଧ୍ୟରେ ଶାଖାର ସଦସ୍ୟାମାନଙ୍କ ମଧ୍ୟରେ ହୋଇଥିବା ରଜ ଏବଂ ମହିଳା ସହଭାଗିତା କାର୍ଯ୍ୟକ୍ରମର ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶାଖା ସଦସ୍ୟମାନେ ପ୍ରାରମ୍ଭିକ ସଙ୍ଗୀତ ଗାୟନ କରିଥିଲେ ଏବଂ ପରେ ପରେ ଶାଖା ସଚିବ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ଏକ କୃଷ୍ଣ ଭଜନ ଗାୟନ କରିଥିଲେ। ସମାରୋହରେ ସମାଜସେବୀ ଶ୍ରୀ ସନ୍ତୋଷ ନାୟକଙ୍କୁ ଶାଖା ପକ୍ଷରୁ 2025 ବର୍ଷର ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମାନପତ୍ରଟିକୁ ପାଠ କରିଥିଲେ ସଦସ୍ୟା ଶ୍ରୀମତୀ ମଧୁସ୍ମିତା ମହାନ୍ତି। ଏହି ଉତ୍ସବରେ ଡକ୍ଟର ସର୍ବେଶ୍ୱର ଦାସ, ଶ୍ରୀ ଦେବେନ୍ଦ୍ରନାଥ ଦାସ, ଶ୍ରୀ ଗୋପାଳ ଚନ୍ଦ୍ର ଦାସ, ଶ୍ରୀ ଅଶୋକ କୁମାର ବଳ, ଶ୍ରୀ ରଞ୍ଜନ କୁମାର ଓଝା, ଶ୍ରୀ ଶକ୍ତିକାନ୍ତ ଜେନା, ଶ୍ରୀ ମନୋରଞ୍ଜନ ଦାସଙ୍କ ସମେତ କେନ୍ଦ୍ରୀୟ ଶାଖାରୁ ଶ୍ରୀମତୀ ଗୀତା ପଟ୍ଟନାୟକ, ଡକ୍ଟର ମହେଶ ପ୍ରସାଦ ରାଉତ, ଶ୍ରୀମତୀ ଗୀତା ରାଉତ, ଶ୍ରୀ ପ୍ରମୋଦ କୁମାର ଦାସ, ଉତ୍ତର ଶାଖାରୁ ଶ୍ରୀମତୀ ପ୍ରେମଲତା ଦେବୀ, ଶ୍ରୀମତୀ ପୌର୍ଣ୍ଣମାସୀ ଦାସ, ଡକ୍ଟର ତ୍ରିନାଥ ହୋତା, ପାଣିବିହାର ଶାଖାରୁ ଶ୍ରୀ ଲକ୍ଷ୍ମଣ କୁମାର ମହାନ୍ତି, ଗୌରାଙ୍ଗ ନାୟକଙ୍କ ସମେତ ଆମ ଶାଖାରୁ ଶ୍ରୀମତୀ ଅପର୍ଣ୍ଣା ସ୍ୱାଇଁ, ଶ୍ରୀମତୀ ନମିତା ଦାସ, ଶ୍ରୀମତୀ ଅପର୍ଣ୍ଣା ଦାସ, ଶ୍ରୀମତୀ ଗାୟତ୍ରୀ ନାୟକ ପ୍ରମୁଖ ବହୁ ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀମତୀ ମଧୁସ୍ମିତା ମହାନ୍ତି ଓ ଶ୍ରୀମତୀ ନିନାନ୍ଦିନୀ ମହାନ୍ତି। କାର୍ଯ୍ୟକ୍ରମରେ ଶ୍ରୀମତୀ ବିଜୟଲକ୍ଷ୍ମୀ ରଥଙ୍କ ରାଧା ଏବଂ ମୀରାଙ୍କ ଉପରେ ଆଧାରିତ ସୁମଧୁର ସଙ୍ଗୀତ
କି ନବ କି ମନେ ଭାର କୋଟି କି ପାଏ ସମ୍ପଦ ଶିରୀ ହୃଦୟ ହୃଦୟ ଆସେ ପୁରୀ, କି ପୁଲକ ଧାରା ଖେଳି ଆସେ କୋଟି ମନେ। ପ୍ରାଚୀର ବାରାଣସୀରେ ଭାସି କନକ ନୀରେ, ଆସନ୍ତା କନ ଏ ଉତ୍କଳକୁ ଗଲେ ତୁଙ୍ଗ ଶିଖରେ ଚୂଳ।
ଗାୟନ କରିଥିଲେ। ପରେ ପରେ ଶାଖାର ବାର୍ଷିକ କର୍ମକର୍ତ୍ତା ନିର୍ବାଚନ ପର୍ଯ୍ୟବେକ୍ଷକ ଶ୍ରୀ ଶ୍ରୀଧର ସାହୁଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଚଳିତ ବର୍ଷ 2025-26 ପାଇଁ ଶ୍ରୀ ପ୍ରଦୀପ କୁମାର ମହାରଣା, ଶ୍ରୀ ଦଶରଥ ନାୟକ ଓ ଶ୍ରୀ ଧ୍ରୁବଚରଣ ରାଉତ ଯଥାକ୍ରମେ ଶାଖାର ଅଧ୍ୟକ୍ଷ, ସଚିବ ତଥା କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଉପାଧ୍ୟକ୍ଷ ଶ୍ରୀ ଦଶରଥ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ବନ୍ଦେ ମାତରଂ ଓ ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା ସାଙ୍ଗ ହୋଇଥିଲା। ଶେଷରେ ସମସ୍ତଙ୍କୁ ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। Bureau report, Nagaraj news.